କାକଟପୁର, ପୁରୀ ଜିଲ୍ଲା କାକଟପୁର ଅଞ୍ଚଳ ପାଲଟିଛି ଅପରାଧୀଙ୍କ ଆଡ୍ଡାସ୍ଥଳ। ଅପରାଧୀମାନେ ଏଠାରେ ବିଭିନ୍ନ ସମୟରେ ନାନା କାଣ୍ଡ ଘଟାଉଥିବା ବେଳେ ଆଜି କେତେକ ଜୁଆଡ଼ି ଓ ସେମାନଙ୍କ ସମର୍ଥକ ଜଣେ ପୋଲିସ ଏସ୍ଆଇଙ୍କୁ ନିସ୍ତୁକ ମାଡ଼ ମାରି ତାଙ୍କ ସର୍ଭିସ ରିଭଲଭର ଛଡ଼ାଇ ଫେରାର ହୋଇଯାଇଛନ୍ତି। ଧରାପଡ଼ିଥିବା ତିନି ଦୁର୍ବୃତ୍ତଙ୍କ ମଧ୍ୟରେ ଜଣେ ଜଗତସିଂହପୁର ଜିଲ୍ଲା ନାଉଗାଁ ଅଞ୍ଚଳର ଜଣେ ସରପଞ୍ଚ, ତାଙ୍କ ପ୍ରତିନିଧି ଓ ଅନ୍ୟ ଜଣେ ଠିକାଦାର ଅଛନ୍ତି। ଅଭିଯୁକ୍ତମାନଙ୍କ ଆକ୍ରମଣରେ ଏସ୍ଆଇ ଓ ଜଣେ ହୋମଗାର୍ଡ ଗୁରୁତର ଆହତ ହୋଇଛନ୍ତି। ଅପରପକ୍ଷରେ ପୋଲିସ ଜୁଆ ଆଡ୍ଡା ଉପରେ ଚଢ଼ଉ କରି ଚାରି ଜଣ ଜୁଆଡ଼ିଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଚାରି ଜୁଆଡ଼ି ଫେରାର ହୋଇଯାଇଛନ୍ତି। ଗିରଫ ଜୁଆଡ଼ିଙ୍କଠାରୁ ନଗଦ 12,350 ଟଙ୍କା ଓ ଆଠଟି ମୋବାଇଲ ଜବତ ହୋଇଛି। ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିଲା। ସେମାନଙ୍କ ଜାମିନ ଆବେଦନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଦେବୀ ଦୀପାଞ୍ଚଳ ଭଣ୍ଡିସାହି ଗ୍ରାମର ନରେଶ ସ୍ୱାଇଁଙ୍କ ଘରେ ଜୁଆ ଆଡ୍ଡା ଚାଲିଥିବା ନେଇ କାକଟପୁର ପୋଲିସ ଖବର ପାଇ ସେଠାରେ ଅଚାନକ ଚଢ଼ଉ କରିଥିଲା। ଚଢ଼ଉ କାଳରେ ଚାରି ଜଣ ଜୁଆଡ଼ି ଧରାପଡ଼ିଥିବା ବେଳେ ଅନ୍ୟ ଚାରି ଜଣ କୌଶଳରେ ଖସି ଯାଇଥିଲେ। ପୋଲିସ ଧରାପଡ଼ିଥିବା ଜୁଆଡ଼ିଙ୍କଠାରୁ ନଗଦ 12,300 500 ଟଙ୍କା, ଆଠଟି ମୋବାଇଲ ଓ ତାସ ଜବତ କରି ସେମାନଙ୍କୁ ଗାଡ଼ିରେ ବସାଇ ଥାନାକୁ ଆଣିଥିଲା। ବାଟରେ ଫେରାର ଚାରି ଜୁଆଡ଼ି ଓ କେତେକ ବାହୁବଳୀ ନେତା ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ ହେଁ ସେଥିରେ ବିଫଳ ହୋଇଥିଲେ। ଗାଡ଼ି ପଛରେ ଥାନା ଏସ୍ଆଇ ସୂର୍ଯ୍ୟମଣି ମାଝୀ ଓ ହୋମଗାର୍ଡ ପ୍ରମୋଦ କାଣ୍ଡି ବାଇକ୍ରେ ଆସୁଥିଲେ। ସମ୍ପୃକ୍ତ ଦୁର୍ବୃତ୍ତମାନେ ସେମାନଙ୍କୁ ଅଟକାଇ ନିସ୍ତୁକ ମାଡ଼ ମାରିବା ସହ ଏସ୍ଆଇ ଶ୍ରୀ ମାଝୀଙ୍କ ସର୍ଭିସ ରିଭଲଭର ମୋବାଇଲ ଛଡ଼ାଇ ନେଇଥିଲେ। ଏସ୍ଆଇଙ୍କ ପଛରେ ଆସୁଥିବା କାକଟପୁର ଥାନା ଆଇଆଇସି ସୁଜିତ କୁମାର ଦାସ, ହାବିଲଦାର ଦୁର୍ଗାଚରଣ ମହାନ୍ତି ଏହା ଦେଖି ଗୁରୁତର ଆହତ ଶ୍ରୀ ମାଝୀ ଓ ଶ୍ରୀ କାଣ୍ଡିଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇଥିଲେ। ଏହାପରେ ଆଇଆଇସି ଓ ପୋଲିସ କର୍ମଚାରୀମାନେ ଖୋଜାଖୋଜି କରି ତିନି ଦୁର୍ବୃତ୍ତଙ୍କୁ କାବୁ କରିବା ସହ ସକ୍ଷମ ହୋଇଥିଲେ। ଖବର ପାଇ ପୁରୀ ଏସ୍ପି ଅଖିଳେଶ୍ୱର ସିଂ, ନିମାପଡ଼ା ଏସ୍ଡିପିଓ ପ୍ରଦୀପ୍ତ ଦଳାଇ କାକଟପୁର ଥାନାରେ ପହଞ୍ଚି ଘଟଣାର ସର୍ଜନୀ ତଦନ୍ତ କରିଛନ୍ତି। ଫେରାର ଜୁଆଡ଼ି ଓ ସେମାନଙ୍କ ସମର୍ଥକଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଚଢ଼ଉ ଜାରି ରହିଛି। ଏହି ଘଟଣା ଉକ୍ତ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି।
ଇନଭେଷ୍ଟିଗେସନରେ ଯାହା ଯାହାର ବି ରୋଲ୍ ଆସିବ ସବୁ।
ସାର୍, ପୁଲିସ କର୍ମଚାରୀଙ୍କ କ'ଣ କ୍ଷତି ହେଇଛି ସେମାନଙ୍କ ଆକ୍ରମଣ ଦ୍ୱାରା?
ଗୋଟେ ଲୋକ ଆମର ଯେଉଁ ଅଛନ୍ତି ଏସ୍ଆଇ, ତାଙ୍କ ମୁଣ୍ଡରେ ମାଡ଼ ହେଇଛି, କିଛି और ମାଡ଼ ହେଇଛି। ତାଙ୍କ ଗାଡ଼ି ତାଙ୍କ ଭାଙ୍ଗିଛନ୍ତି, ତାଙ୍କ ଯେଉଁ ଜିନିଷ ପତ୍ର ଅଛି ଲୁଟିକି ନେଇଯାଇଛନ୍ତି।
ସାର୍, ଗୋଟେ ଶୁଣା ପିସ୍ତଲ ଗୋଟେ ଛଡ଼େଇ ନେଇଯାଇଛନ୍ତି।
ହଁ, ନେଇଯାଇଛନ୍ତି।
ସାର୍, ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ ସାର୍?
ଲୋକ ଧରାଯିବେ ଆଜ୍ଞା।
ଅନ୍ୟ ଫେରାର ଆସାମୀ
ସବୁ ଧରାଯିବେ, ଯିଏ ବି ଅଛି ସବୁ ଧରାଯିବେ, ପ୍ରପର ଆକ୍ସନ୍ ହେବ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।